ମୁଁ ଶକ୍ତିପ୍ରଭା ମିଶ୍ର ସମସ୍ତଙ୍କୁ ନମସ୍କାର ଜଣାଉଛି। ଓଡ଼ିଶାର ଗର୍ବ, ଓଡ଼ିଆର ପ୍ରାଣ ଆଉ ଜଗତର ଠାକୁର ହେଉଛନ୍ତି ଜଗନ୍ନାଥ। ସିଏ ହେଉଛନ୍ତି ଭାବର ଠାକୁର। ଭାବରେ ବନ୍ଧା, ଭକ୍ତିରେ ପ୍ଲାବିତ ଆଉ ଭକ୍ତର ବିଶ୍ୱାସ ହେଉଛନ୍ତି କଳା ଠାକୁର। ସିଏ ସମଗ୍ର ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା। ସିଏ ବିଶ୍ୱନିୟନ୍ତା, ଯାହାଙ୍କର ଇଚ୍ଛା ବିନା ପତ୍ରଟିଏ ହଲିବା ସମ୍ଭବ ହୁଏ ନା। ଭାବ ଆଉ ବିଶ୍ୱାସରେ ବନ୍ଧା ସେଇ ଠାକୁର ଯୁଗେ ଯୁଗେ ଭକ୍ତଙ୍କର ବନ୍ଧୁ। ସେ ବୁଝିଥାନ୍ତି ଭକ୍ତର ଦୁଃଖ, ଭକ୍ତର ଯନ୍ତ୍ରଣା ଆଉ ଅନୁଶୋଚନାକୁ। ସେଥିପାଇଁ ପ୍ରତ୍ୟକ୍ଷ ରୂପରେ ଆଉ ପରୋକ୍ଷରେ ସବୁଠି ସେ ଚେତେଇ ଦେଇଥାନ୍ତି ତାଙ୍କର ଉପସ୍ଥିତି। ଭକ୍ତ ତାଙ୍କ ପାଖରେ ଥାଉ ଅବା ଦୂରରେ, ସବୁବେଳ ପାଇଁ ସେ ବନ୍ଧା ହୋଇ ରହିଥାଏ ତାଙ୍କ ସ୍ନେହର ଡୋରିରେ। ସେଇ କଳା ଠାକୁରଙ୍କୁ ନେଇ ମୋ ଜୀବନରେ ଘଟିଥିବା ଏକ ଅନୁଭୂତିକୁ ଆଜି ଗଳ୍ପ ରୂପରେ ପରିବେଷଣ କରିବାକୁ ଯାଉଛି ମୁଁ। ଗଳ୍ପଟିର ଶୀର୍ଷକ ଜଗନ୍ନାଥ। ନିର୍ଦ୍ଦିଷ୍ଟ ଦିନ ଆସି ପହଞ୍ଚି ଯାଇଥିଲା। ସକାଳ 7ଟା 55 ମିନିଟରେ ଥିଲା ସୌରଭ ଆଉ ଶାନ୍ତାଙ୍କର ଫ୍ଲାଇଟ୍। ଜିନିଷପତ୍ର ପ୍ୟାକିଂ କରି ଦୁହେଁ ଘଣ୍ଟାଏ ଆଗରୁ ବାହାରି ପଡ଼ିଲେ ଏୟାରପୋର୍ଟ। 2 ଘଣ୍ଟା ଭିତରେ ହାଇଦ୍ରାବାଦରେ ଥିବା ତାଙ୍କ କ୍ୱାର୍ଟରରେ ପହଞ୍ଚିଗଲେ। ଶାନ୍ତାର ମନ ଭାରି ଖୁସି ଥିଲା। ଏଥର ମନ୍ଦିରରେ ତିନି ବିଗ୍ରହଙ୍କର ଦର୍ଶନ ଖୁବ୍ ସୁନ୍ଦର ଭାବରେ ହୋଇଥିଲା। ଅନେକ ଦିନ ପରେ ଅଚାନକ ମନ୍ଦିର ପ୍ରାଙ୍ଗଣରେ ତାର ଦେଖା ହୋଇଥିଲା ତା ପିଲାବେଳର ସାଙ୍ଗ ଜଗା ସହିତ। ପତଳା ହୋଇ ଏଡ଼ିକି ଟିକିଏ ପିଲା ଥିଲା ସିଏ, ଏବେ ଏତେ ବଡ଼ ପେଟ କାଢ଼ି ସାମ୍ନାକୁ ଆସି ପଚାରିଲା, ମୋତେ ଚିହ୍ନି ପାରୁଛୁ? କହିଲୁ ମୁଁ କିଏ? ଭାଗ୍ୟ ଭଲ, ଶାନ୍ତାର ଆଉ କେହି ସୁଆର ସେବକ ଗୋଷ୍ଠୀର ଚିହ୍ନା ଜଣା ସାଙ୍ଗ ନଥିଲେ। ଜଗା ହିଁ ଗୋଟିଏ ପିଲା ଥିଲା ଯିଏ ଖୁବ୍ ପରୋପକାରୀ ଆଉ ସ୍ନେହୀ। ଶାନ୍ତା କହିଲା, ହଇରେ ଜଗା, ଭଲ କଲୁ ତୁ ଚିହ୍ନା ଦେଇଦେଲୁ। ମୁଁ ତ ତୋତେ ଦେଖିଲେ ଚିହ୍ନି ପାରିନଥାନ୍ତି। ଜଗା କହିଲା, ତମ ଦୁଇ ଭଉଣୀଙ୍କର ମୁହଁ ଏକା ଭଳି ନଥିଲେ ମୁଁ ବି କୋଉ ତୋତେ ଚିହ୍ନି ପାରିଥାନ୍ତି ଯେ। ମନ୍ଦିରର ସବୁ କାମ ତୋ ଭଉଣୀ ମୋ ହାତରେ କରାଏ, ତାଠାରୁ ଶୁଣିଥିଲି ତୋ କଥା। ଦୁହେଁ କିଛି ସମୟ ଏମିତି କଥାବାର୍ତ୍ତା କରିବା ପରେ ଜଗା କହିଲା, ଚାଲ ଆଜି ତୋତେ ରତ୍ନ ସିଂହାସନ ପାଖକୁ ନେଇ କାଳିଆର ଆଜ୍ଞାମାଳ ଆଣିଦେବି। ଶାନ୍ତା କହିଲା, ମୁଁ କିନ୍ତୁ କିଛି ଶୁଖିଲା ଭୋଗ ନେଇଥାନ୍ତି। ପାଟିରୁ କଥା ଛଡ଼େଇ ଜଗା କହିଲା, ତୁ କେତେ ଦିନ ରହୁଛୁ ଏଠି? କହିବୁ ଯଦି ତୋ ପାଇଁ ମୁଁ ଭଲ ଘିଅରେ ଖଜା ବରାଦ ଦେଇ ଭୋଗ କରି ଆଣିବି। ଭଲ ଖଜା କଥା ଶୁଣି ଶାନ୍ତାର ବି ଲୋଭ ହେଲା। ପର୍ସରୁ 500 ଟଙ୍କିଆ ନୋଟଟେ ବାହାର କରି ଜଗା ହାତକୁ ବଢ଼ାଇ ଦେଇ କହିଲା, ହଉ ରଖ ପଇସା। ଘର ପୂଜା ପାଇଁ କିନ୍ତୁ ଭୋଗ ହୋଇନଥିବା ଖଜା ବି ଅଧା ବାନ୍ଧି ରଖିବୁ। ଭୁବନେଶ୍ୱର ଚାଲି ଆସିବାର 2 ଦିନଠି ଶାନ୍ତାର ଭଉଣୀ ତା ପୁଅ ହାତରେ ଜଗା ଦେଇଥିବା ଭୋଗ ପଠାଇଦେଲା। ଫ୍ଲାଇଟରେ ସୌରଭକୁ କହିଥିଲା ଶାନ୍ତା, ଏଥର ତୁମ ଅଫିସରେ ନେଇ ପ୍ରସାଦ ବାଣ୍ଟିଦେବ। ଜଗା ବଢ଼ିଆ ଖଜା ଦେଇଛି। ଏଠି ବି ସମସ୍ତେ ଜାଣନ୍ତୁ ଆମ ଜଗନ୍ନାଥଙ୍କ ବିଷୟରେ। ଘରେ ପହଞ୍ଚିବା ପରେ ଜଲ୍ଦି ଜଲ୍ଦି ଅଫିସ ବାହାରିବା ବେଳକୁ ଶାନ୍ତା ସ୍ୱାମୀଙ୍କ ହାତକୁ ବଢ଼େଇ ଦେଲା ଭୋଗ ପୁଡ଼ିଆଟିକୁ। ସୌରଭ କହିଲେ, ଏତେ କାହିଁକି ଦଉଛ? କିଛି ଘର ପାଇଁ ବି ରଖିଦିଅ। ଶାନ୍ତା କହିଲା, ଆହୁରି ଗୋଟେ ପୁଡ଼ିଆ ରଖିଛି ମ, ଘରେ ପୂଜା କରିବି ବୋଲି। ଅଫିସରେ ତୁମର ଏତେ ଲୋକ ଅଛନ୍ତି, ବାଣ୍ଟିଲେ ଜଣ ଜଣଙ୍କ ଭାଗରେ ଏମିତି କେତେ ପଡ଼ିବ ଯେ? ହଉ ଦିଅ କହି ଭୋଗ ପୁଡ଼ିଆଟିକୁ ଗାଡ଼ିରେ ଥୋଇ ସୌରଭ ଅଫିସ ପଳେଇଲେ। ସନ୍ଧ୍ୟାରେ ଘରକୁ ଫେରିବା ମାତ୍ରେ ଶାନ୍ତା ପଚାରିଲା, ଭୋଗ ବାଣ୍ଟିଲ? ସୌରଭ କହିଲେ, ଆଜି ସାର୍ ଛୁଟିରେ ଥିଲେ। କେତେଥର ସେ ମୋତେ କହିଛନ୍ତି ପୁରୀରୁ ମହାପ୍ରସାଦ ଆଣିଦେବାକୁ। ଅଥଚ ଆଜି ସେ ନଥିବା ବେଳେ ବାଣ୍ଟିବା ଠିକ୍ ମନେ କଲିନି ମୁଁ। ଭାଗ୍ୟ ଭଲ, ତଳୁ ସୁବାରାଓ ମୋତେ ଆଗୁଆ କହିଦେଲା। ଆସନ୍ତାକାଲି ନିଶ୍ଚୟ ଦେଇଦେବି। ପରଦିନ ହେଡ୍ ଅଫିସରୁ ଏମଡି ଆସୁଛନ୍ତି, ଆଉ ତା ପରଦିନ ସେ ଅଫିସ କାମରେ କିଛିଦିନ ବାହାରକୁ ଯାଉଛନ୍ତି କହିବାରୁ ଭୋଗ ସେମିତି ଘରେ ପଡ଼ି ରହିଲା। ସେପଟେ ଶାନ୍ତାର ଘର ପୂଜା ପାଇଁ ଭୋଗ ଦରକାର ପଡ଼ିବାରୁ ଭୋଗ ହୋଇନଥିବା ଖଜା ପୁଡ଼ିଆକୁ ଖୋଲିବାକୁ ଯିବାବେଳେ ତା ଭଉଣୀର ଫୋନ ଆସି ପହଞ୍ଚିଗଲା। ସେପଟୁ ଭଉଣୀ କହିଲା, ଭୋଗ ଠିକ୍ ଥିଲା ତ? ଶାନ୍ତା କହିଲା, ସୌରଭଙ୍କ ଅଫିସରେ ନିତି ଗୋଟେ ଗୋଟେ ଅସୁବିଧା ଚାଲିଛି ଯେ ଭୋଗକୁ ସେମିତି ଆଜି ଯାଏଁ ଘରେ ଥୋଇଛନ୍ତି। ମୁଁ କିନ୍ତୁ ଆଜି ଗୋଟେ ପୁଡ଼ିଆ ଖୋଲୁଛି ଘର ପୂଜା କରିବା ପାଇଁ। ଭଉଣୀ କହିଲା, ଆଲୋ ହେ, କାର୍ଯ୍ୟବ୍ୟସ୍ତତା ଭିତରେ ତୋତେ ମୁଁ କହିବାକୁ ପୂରା ଭୁଲି ଯାଇଛି ମ। ବଡ଼ ଭୋଗେଇଟା ଅପୂଜା ଖଜା, ଆଉ ତାଠୁ ଛୋଟଟା ପୂଜା ହୋଇଥିବା ଖଜା। ଶାନ୍ତା ତାଟକା ହୋଇ ଚାହିଁ ରହିଥିଲା ଦୁଇଟି ଯାକ ପୁଡ଼ିଆକୁ। ଆସିବା ଦିନଠୁ ପୂଜା ହୋଇଥିବା ଭୋଗ କହି ସେ ଯେଉଁ ପୁଡ଼ିଆଟିକୁ ସୌରଭଙ୍କୁ ବାଣ୍ଟିଦେବା ପାଇଁ କହୁଥିଲା, ତାହା ପ୍ରକୃତରେ ଥିଲା ଅପୂଜା ଖଜା। ଫୋନ ଥୋଇଦେଇ ଶାନ୍ତା ଭୋଗ ପୁଡ଼ିଆ ପାଖରେ ବସିପଡ଼ିଲା। ଦୁଇ ହାତରେ ଛୋଟ ପୂଜା ଭୋଗେଇକୁ ମୁଣ୍ଡ ଉପରକୁ ଟେକି ନେଇ ତାକୁ ମଥାରେ ଲଗାଇ କହିଲା, ହେ ଜଗନ୍ନାଥ, ତୁମ ଭକ୍ତମାନଙ୍କ ଉପରେ ତୁମର ଅପାର କୃପା ଏମିତି ରଖିଥାଅ। ଶାନ୍ତା ପୁଣି କହିଲା, ଏବେ ମୁଁ ଜାଣିପାରୁଛି ସୌରଭ କଣ ପାଇଁ ଖଜାକୁ ଏତେ ଦିନ ଧରି ବାଣ୍ଟିବାକୁ ଅସମର୍ଥ ହେଉଛନ୍ତି। ଅପୂଜା ଖଜାକୁ ମହାପ୍ରସାଦ କହି ବାଣ୍ଟି ଦେଇଥିଲେ ସତରେ କଣ ତାକୁ ପାପ ଲାଗିନଥାନ୍ତା? ଧନ୍ୟବାଦ।